ଜୟ ଜଗନ୍ନାଥ। ଆଜିର ଗପ ହେଉଛି ମାଙ୍କଡ଼ ଏବଂ କୁମ୍ଭୀରକୁ ନେଇ। ମୋର ଆଶା ଏବଂ ବିଶ୍ୱାସ, ଆଜିର ଗପଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିବ। ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କମେଣ୍ଟରେ ଜଣାଅ କେମିତି ଲାଗୁଛି ଗପ। ତାହେଲେ ଗପଟି ଆରମ୍ଭ କରିବା। ନଈକୁ ଲାଗି ଏକ ବଡ଼ ଜାମୁକୋଳି ଗଛ ଥିଲା। ଗଛରେ ଭାରି ମିଠା ଏବଂ ସୁଆଦିଆ ଜାମୁକୋଳି ଧରୁଥିଲା। ଆଉ ଯିଏ ଥରେ ଖାଇବ, ଅଙ୍ଗୁରୁ ତ ଅଙ୍ଗୁରୁ, ଆପେଲକୁ ବି ଭୁଲିଯିବ। ଆଉ ସେଇ ଜାମୁକୋଳି ଗଛରେ ଏକ ଚାଲାକ ଚତୁର ମାଙ୍କଡ଼ ରହୁଥିଲା। ମାଙ୍କଡ଼ର ଟିକେ ପେଟ ଦୋଷ ଅଛି। ଠିପି ବନ୍ଦ ହେବା ପର୍ଯ୍ୟନ୍ତ ଜାମୁକୋଳି ଖାଏ। ମାଙ୍କଡ଼ଟି ଯେତିକି କୋଳି ଖାଏ, ତାର ଡବଲ କୋଳି ନଈ ଭିତରେ ପଡ଼େ। ସେଇ ନଈରେ ଏକ କୁମ୍ଭୀର ତାର ପରିବାର ବର୍ଗ ଧରି ରହୁଥିଲା। ମାଙ୍କଡ଼ ଯେଉଁଭଳି ଜାମ୍ବୁକୋଳି ଖାଏ, ପ୍ରତିଦିନ କୁମ୍ଭୀରଟି ଆସି ପାଣି ଭିତରେ ପଡ଼ିଥିବା ଜାମ୍ବୁକୋଳି ଖାଏ। କୁମ୍ଭୀର ଦିନେ ମନେ ମନେ ଚିନ୍ତା କଲା, ଇଏ ତାଜା ଜାମ୍ବୁକୋଳି ଖାଇବାକୁ ହେଲେ ଏ ଉକୁଣିଖିଆ ମାଙ୍କଡ଼ ସହିତ ଟିକେ ସାଙ୍ଗ କରିବାକୁ ପଡ଼ିବ। ତେଣୁ କୁମ୍ଭୀର କହିଲା, "ହଇଓ ସଙ୍ଗାତେ, ତମର ଖବର କ'ଣ?" ପ୍ରଥମେ ମାଙ୍କଡ଼ କୁମ୍ଭୀରକୁ ଚାହିଁଲା, ତାପରେ ତା ଚାରିପଟକୁ ବୁଲି ଅନାଇଲା। କିଛି ନ କହି ମାଙ୍କଡ଼ ତାର କୋଳି ଖାଇବାରେ ଲାଗିଲା। ସେଇଠୁ କୁମ୍ଭୀର କହିଲା, "ଓ ମାଙ୍କଡ଼ ଭାଇ, ମୁଁ ତମକୁ ଡାକୁଛି ବା, ତମେ ଇଆଡ଼େ ସିଆଡ଼ୁ କ'ଣ ଅନଉଛ?" ସେଇଠୁ ମାଙ୍କଡ଼ କହିଲା, "ଆରେ, ଦୁଇଥର ମୁଁ ଗଛରେ ପଡ଼ିଥିବାରୁ ମୋ ଦଳ ଲୋକ ମୋତେ ସାଙ୍ଗ କରୁନାହାନ୍ତି। ମୁଁ ତୋର କେଉଁ ଭଳିଆ ସଙ୍ଗାତ କିରେ?" ସେଇଠୁ କୁମ୍ଭୀର କହିଲା, "ଦେଖ, ତମେ ମୋତେ ସଙ୍ଗାତ ମାନ କି ନ ମାନ, ମୁଁ ତ କିନ୍ତୁ ତମକୁ ସଙ୍ଗାତ ମାନି ନେଇଛି ନା। ଆଉ ସବୁଦିନ ଯେଉଁ କୋଳି ଖସଉଛ, ତାକୁ ମୁଁ ଖାଇ ବହୁତ ଖୁସି। ସେଥିପାଇଁ ବା ମୁଁ ଶିକାର କରିବା ଛାଡ଼ିଦେଲିଣି। ଏଇ କୋଳି ଖାଇ ତ ପେଟ ଭରି ଯାଉଛି, ଆଉ ଶିକାର କରିବି କ'ଣ? ତେଣୁ ଆଉ ଜୀବ ହତ୍ୟା ଆଉ କରୁନାହିଁ।" ସେଇଠୁ ମାଙ୍କଡ଼ କହିଲା, "ତୁ ଭାରି ସତ କଥା କହୁଛୁ ରେ।" ସେଇଠୁ କୁମ୍ଭୀର କହିଲା, "ସେଇଆ ନୁହଁ ଆଉ ସଙ୍ଗାତ, ଆଉ କ'ଣ? ଆଉ ସଙ୍ଗାତ, ତାଜା ଜାମ୍ବୁକୋଳି ଦୁଇଟା ତଳକୁ ଖସଉନା, ଏ ପଚା ଜାମୁକୋଳି କେତେ ମୁଁ ଖାଇବି?" ସେଇଠୁ ମାଙ୍କଡ଼ କହିଲା, "ଆରେ, ତୁ କେବେଠାରୁ ତାଜା ଖାଇଲୁଣି କିରେ? ମାଂସକୁ ପଚେଇ ପଚେଇ ମାସ ମାସ ଧରି ଖାଉଛୁ, ତାଜା ଖାଇବ କହୁଛୁ। ବୁଝିଲୁ କୁମ୍ଭୀର, ମୋ ଆଗରେ ଜମା ଫୁଟାଣି ଦେଖାନା।" ସେଇଠୁ କୁମ୍ଭୀର କହିଲା, "ଆରେ, ମୁଁ କ'ଣ କରିମି ସଙ୍ଗାତ? ମୋ ଇଞ୍ଜିନ୍ ସହିତ ମୋ ଦାନ୍ତର ଠିକ୍ ଭାବରେ ଫିଟ୍ ନାହିଁ, ସେଥିପାଇଁ ପଚେଇ ପଚେଇ ଖାଉଛି ଆଉ।" ସେଇଠୁ ମାଙ୍କଡ଼ କହିଲା, "ଆରେ ଥାଉ ଥାଉ, ଆଉ ଏ ଗାଲୁଆ କଥାବାର୍ତ୍ତା କରନା, ପାଟି ମେଲା କର, ଏ କୋଳି ଖା।" ଏହା କହିଲା, କୁମ୍ଭୀର ମୁହଁକୁ କୋଳି ଫୋପାଡ଼ିଲା। ଜାମୁକୋଳି ସିଧା କୁମ୍ଭୀରର ଖାଦ୍ୟ ମୁଣା ଭିତରେ। ସେଇଠୁ କୁମ୍ଭୀର କହିଲା, "ସଙ୍ଗାତ, ଛୋଟରୁ ବଡ଼ ହେଲି, କିନ୍ତୁ ମୋ ବୋଉ ମୋତେ ଏମିତି କେବେ ଖୋଇନଥିଲା।" ସେଇଠୁ ମାଙ୍କଡ଼ କହିଲା, "ଥାଉ, କଥା ସେଇ ବୋଉ ପାଖରେ, ଆଉ ବାପା ପର୍ଯ୍ୟନ୍ତ ନେ ନା। ଦେଖ କୁମ୍ଭୀର, ତୋ ପାଇଁ ମୁଁ ଆଉ କିଛି କରିପାରିବିନି। ସବୁଦିନ ଏଇଭଳିଆ ଆସୁଥିବୁ, ଗଛରୁ ଯେଉଁ ଫଳ ପଡ଼ୁଛି ପଚା, ସେଇଆକୁ ଖାଇକି ଯାଉଥିବୁ।" ଏଇଭଳି ସବୁଦିନ ଦେଖା ସାକ୍ଷାତ ହେଉ ହେଉ ମାଙ୍କଡ଼ ଏବଂ କୁମ୍ଭୀରଙ୍କ ଭିତରେ ଦୋସ୍ତି ବଢ଼ିଗଲା। ଦିନେ କୁମ୍ଭୀର କହିଲା, "ସଙ୍ଗାତ, ଆଜି ମୋତେ ଦୁଇଟା ତାଜା ଜାମୁକୋଳି ଦିଅ। ତମ ସଙ୍ଗାତୁଣୀର ଜାମ୍ବୁକୋଳି ଖାଇବା ପାଇଁ ଭାରି ଇଚ୍ଛା।" ସେଇଠୁ ମାଙ୍କଡ଼ କହିଲା, "ତୁ ଗୋଟେ କାମ କରୁନୁ, ସଙ୍ଗାତୁଣୀକୁ ସାଙ୍ଗରେ ନେଇ ଆସୁନୁ, ଦେଖା ବି ହେଇଯିବ, କୋଳି ବି ଖାଇନେବ।" ସେଇଠୁ କୁମ୍ଭୀର କହିଲା, "ନା ସଙ୍ଗାତ, ସିଏ ବା ଆସିପାରିବ ନାହିଁ, ସେ ଅଣ୍ଡା ପାଖରେ ସଣ୍ଡା ଟେକିକି ଜଗିକି ରହିଛି।" ସେଇଠୁ ମାଙ୍କଡ଼ କହିଲା, "ଆଚ୍ଛା ଆଚ୍ଛା, ଏମିତିକା କଥା, ତାହେଲେ ଠିକ୍ ଅଛି।" କିଛି କୋଳି ମାଙ୍କଡ଼ ତୋଳି ଗଛରୁ କୁମ୍ଭୀର ଆଡ଼କୁ ଫୋପାଡ଼ିଲା। ସେଇଠୁ କୁମ୍ଭୀର ଜାମ୍ବ କୋଳି ତକ ନେଇ ତା ସ୍ତ୍ରୀ ପାଖକୁ ଗଲା ଏବଂ ତା ସ୍ତ୍ରୀକୁ ଖାଇବାକୁ ଦେଲା। ତାପରେ କୁମ୍ଭୀର ସ୍ତ୍ରୀ ଏ ଜାମ୍ବୁକୋଳି ଖାଇ ବହୁତ ଖୁସି ହୋଇଗଲା। କହିଲା, "ଏମିତିଆ ସୁଆଦିଆ ଜାମ୍ବୁକୋଳି କେବେ ମୁଁ ଜୀବନରେ ଖାଇନଥିଲି। ତମେ ତ ମୋତେ କୋଳି ଆଣିକି ଦେଲ, ଟିକେ ଗଛ ଚଢ଼ା ଶିଖେଇ ଦିଅନ୍ତେନି?" "କ'ଣ ହେଲା? ମୁଁ ତୋତେ ଗଛ ଚଢ଼ା ଶିଖେଇବି? ଏପର୍ଯ୍ୟନ୍ତ ଡିଙ୍ଗି ଚଢ଼ା ଶିଖିପାରିଲିନି, ଗଛ ଚଢ଼ା ମୁଁ ଶିଖାଇବି? ଆରେ, ଗୋଟେ ମାଙ୍କଡ଼କୁ କହି କିଛି ଜାମ୍ବୁକୋଳି ମୁଁ ଆଣିଛି।"
ସେଇଠୁ କୁମ୍ଭୀର ସ୍ତ୍ରୀ କହିଲା, ଇଏ ଜାମ୍ବକୋଳି ଏତେ ମିଠା ଆଉ ସୁଆଦିଆ, ଏ ଜାମୁକୋଳିକୁ ସବୁଦିନ ଖାଉଥିବା ମାଙ୍କଡ଼ର କଲିଜା କେତେ ସୁଆଦିଆ ନ ହୋଇଥିବ। ମୋତେ ଯେମିତି ହେଉ ସେ ମାଙ୍କଡ଼ କଲିଜା ଆଣି ଦିଅ, ମୁଁ ସେ କଲିଜା ଖାଇବି। କୁମ୍ଭୀର ଆଉ ତା ସ୍ତ୍ରୀ କଥାକୁ ହେଣ୍ଟି ପାରିଲାନି। କହିଲା, ଠିକ୍ ଅଛି, ଯେମିତି ହଉ ଆଣି ତୋତେ ଦେବି, ତୁ ଖାଇବୁ ଆଉ। ତା ପରଦିନ କୁମ୍ଭୀର ଯାଇ ଜାମ୍ବକୋଳି ଗଛ ପାଖରେ ହାଜର। ସେଇଠୁ କୁମ୍ଭୀର କହିଲା, ସଙ୍ଗାତ, କାଲି ଯେଉଁ ଜାମ୍ବକୋଳି ଦେଇଥିଲ, ତମ ସଙ୍ଗାତୁଣୀ ଖାଇ ତମ ଉପରେ ବହୁତ ଖୁସି, ବହୁତ ପ୍ରଶଂସା ତୁମକୁ କରୁଛନ୍ତି। ସେଇଠୁ ମାଙ୍କଡ଼ କହିଲା, ଆଚ୍ଛା, ବଢ଼ିଆ କଥା, ସଙ୍ଗାତୁଣୀ ଖାଇକି ଖୁସି ହୋଇଗଲା। ଓହୋ, ମୁଁ ତ ଭାବିନଥିଲି ସଙ୍ଗାତୁଣୀକି ଭଲ ଲାଗିବ ବୋଲି। ସେଇଠୁ କୁମ୍ଭୀର କହିଲା, ସଙ୍ଗାତ, ତମ ପାଖରେ ଗୋଟେ କଥା ଅଛି, ତମକୁ ଟିକେ ଦେଖିବାକୁ ଚାହୁଁଛନ୍ତି ସଙ୍ଗାତୁଣୀ। ସେଇଠୁ ମାଙ୍କଡ଼ କହିଲା, ନା ନା, ମୁଁ ସେଠିକି କେମିତି ଯିବି? ମୋର ତ ଖଜବଜିଆ ପାଟି, ଯାହା ବି ହେଲେ କିଛି ନା କିଛି ମୋ ପାଟି ସବୁବେଳେ ଚାଲୁଥାଏ। ନା ନା, ମୁଁ ଯାଇପାରିବିନି। ସେଇଠୁ କୁମ୍ଭୀର କହିଲା, କ'ଣ ସଙ୍ଗାତ, ତମେ ଯଦି ନ ଯିବ ସଙ୍ଗାତୁଣୀ ବହୁତ ମନ ଦୁଃଖ କରିବି,
ସୁପର ଗାଲୁଆ।
ଖାଇଥିବା ଜାମ୍ବକୋଳି ରାଗରେ ବାନ୍ତି କରି ପକେଇବ। ସଙ୍ଗାତ, ତମେ ଗୋଟେ କାମ କର, ମୋ ପିଠିରେ ବସ, ତମକୁ ଗୋଟାଏ ଘଣ୍ଟା ଭିତରେ ମୁଁ ସବୁଆଡ଼େ ବୁଲାଇ ବାଲି ସଙ୍ଗାତୁଣୀ ସହିତ ଦେଖା କରି ଆଣି ଗଛ ପାଖରେ ଛାଡ଼ି ଦେଇ ଯିବି। ସେଇଠୁ ମାଙ୍କଡ଼ ଚିନ୍ତା କରୁଛି, ଆରେ ଗୋଟାଏ ଘଣ୍ଟାକର ତ କଥା, ଏ ସାଙ୍ଗରେ କିଛି କୋଳି ନେଇଯିବି, ବାଟରେ ଖାଇ ଖାଇ ଯିବି ଆଉ। ସେଇଠୁ ମାଙ୍କଡ଼ ରାଜି ହୋଇ ହାତରେ କିଛି ଜାମ୍ବ କୋଳି ଧରି ଗଛରୁ ଓହ୍ଲାଇଲା। ସେଇଠୁ ମାଙ୍କଡ଼ କୁମ୍ଭୀର ପିଠି ଉପରେ ବସି କହିଲା, ସଙ୍ଗାତ, ଏବେ ତମ ବୋଟ୍ ଷ୍ଟାର୍ଟ କର, ଯିବା ଏବେ। ସେଇଠୁ କୁମ୍ଭୀର ଖୁସିରେ କହିଲା, ସଙ୍ଗାତ, ଠିକ୍ ଅଛି, ଏବେ ଗାଡ଼ି ଚାଲିଲା। ଯେମିତି ମାଙ୍କଡ଼କୁ ଧରି କୁମ୍ଭୀର ମଝି ନଈରେ ହୋଇଛି, କହିଲା, ହୋ ସଙ୍ଗାତ, ସଙ୍ଗାତୁଣୀକୁ ଦେଖା କରାଇବା ଡାହା ମିଛ। ତମ ସଙ୍ଗାତୁଣୀର ତମ କଲିଜା ଖାଇବା ପାଇଁ ତାର ଭାରି ଇଚ୍ଛା, ସେଥିପାଇଁ ତମକୁ ସତ ମତେ ମିଛ ଆଣିବାକୁ ପଡ଼ିଲା। ମଝି ନଈରେ କୁମ୍ଭୀରର ଏପରି କଥା ଶୁଣି ମାଙ୍କଡ଼ର ଜାଣ ହୋସ ଉଡ଼ିଗଲା। ନଈ ମଝିରେ ତ ଅଛି, କୂଳକୁ ଯିବ କେମିତି? ସଙ୍ଗେ ସଙ୍ଗେ ମାଙ୍କଡ଼ ତାର ବୁଦ୍ଧି ଖଟାଇଲା। ସଙ୍ଗେ ସଙ୍ଗେ କହିଲା, ତୁ କେତେ ବଡ଼ ବୋକାଟା କିରେ? ମୋ ସଙ୍ଗାତୁଣୀର କଲିଜା ଦରକାର, ତୁ ମୋତେ ମଝି ନଈରେ କହୁଛୁ? ଆରେ ତୁ ମୋ ଭଳିଆ ବୁଦ୍ଧିମାନ ମାଙ୍କଡ଼ ସହିତ ଏତେ ଦିନ ମିଳାମିଶା କଲୁ, ଟିକେ ବି ବୁଦ୍ଧି ସୁଦ୍ଧି ଆସିଲାନି? ସେଇଥିପାଇଁ ଲୋକେ ତୋତେ ଠେକା ଦେଖେଇକି ନଈ ପାର ହୋଇଯାଉଛନ୍ତି। ସେଇଠୁ କୁମ୍ଭୀର କହିଲା, କ'ଣ ହେଲା କି ସଙ୍ଗାତ? ମାଙ୍କଡ଼ କହିଲା, ଆରେ ହବ କ'ଣ, କଲିଜାଟାକୁ ମୁଁ ଆମ ଗଛ କୋରଡ଼ରେ ରଖିଦେଇ ଆସିଛି, ତୁ ମୋତେ ମଝି ନଈରେ କହୁଛୁ, ମୁଁ ଆଣି ଦେବି କେଉଁଠି ତୋତେ? ଆରେ ସଙ୍ଗାତ, ବୁଲା ବୁଲା, ତ ଭୁଟୁ ଭୁଟିକି ଗଛ ଆଡ଼କୁ ବୁଲା। କାଲିଠାରୁ ତୋତେ 2 2 ଘଣ୍ଟା ଟ୍ୟୁସନ୍ କରିବାକୁ ପଡ଼ିବ। ସେଇଠୁ କୁମ୍ଭୀର କହିଲା, ସତରେ ନା କ'ଣ ସଙ୍ଗାତ? ସେଇଠୁ ମାଙ୍କଡ଼ କହିଲା, ଆରେ ଉଲ୍ଲା, ତୋତେ ସତରେ ନୁହେଁ କ'ଣ ମୁଁ ମିଛରେ କହୁଛି? ଚାଲ, ଜଲ୍ଦି ଚାଲ। ବୋକା କୁମ୍ଭୀରଟି ଶେଷରେ ମାଙ୍କଡ଼ କଥାରେ ଜାମ୍ବ କୋଳି ଗଛ ଆଡ଼କୁ ଫେରିଲା। କୁମ୍ଭୀରଟି ଯେମିତି ନଈ କୂଳରେ ପହଞ୍ଚି ଯାଇଛି, ମାଙ୍କଡ଼ଟି ଗୋଟେ ହୁମ୍ପାରେ ଗଛ ଉପରେ। ସେଇଠୁ କୁମ୍ଭୀର କହିଲା, ହୋ ସଙ୍ଗାତ, ତମର ବା ଡେରି ହୋଇଯିବ, ଶୀଘ୍ର ଆସ। ସେଇଠୁ ମାଙ୍କଡ଼ କହିଲା, ଆରେ ବୋକା, କଲିଜାଟା କ'ଣ ଗଛ କୋରଡ଼ରେ ରଖିବା ଜିନିଷ? ଭଲ ଦଶା ଅଛି ଯଦି ଏଠୁ ପଳା, ନହେଲେ ଏ ଜାମ୍ବ ଗୁଳି ପକାଇ ତୋ ମୁହଁ ଛତୁ କରିଦେବି। ସେଇଦିନଠାରୁ ମାଙ୍କଡ଼ କୁମ୍ଭୀର ସହିତ କେବେ ସାଙ୍ଗ ହେଲା ନାହିଁ। କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚେ। ମାଙ୍କଡ଼ ପାଖରେ ବୁଦ୍ଧି ଥିବାରୁ କୁମ୍ଭୀର ପାଖରୁ ତାର ଜୀବନ ଫେରି ପାଇଲା। ଏଇଭଳି ମଜାଳିଆ ଗପ ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିରେ ସେୟାର କରନ୍ତୁ। ପୁଣି ଏକ ନୂଆ ଗପ ନେଇ ଉପସ୍ଥିତ ହେବି। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।